ପରବର୍ତ୍ତୀ ଖବରକୁ ଆସିବା। ରାତିରେ ଚୋରି କରୁଥିଲା, ଦିନରେ ସୌଖିନ ଜୀବନ ଜିଉଁଥିଲା। ସାମ୍ନାକୁ ଆସିଛି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିଥିବା ସ୍ପାଇଡର ସତୀଶର ଯେଉଁ ଡିଫରେଣ୍ଟ ଅନ୍ଦାଜ, ତାକୁ ବର୍ତ୍ତମାନ ସାମ୍ନାକୁ ଆଣିଛି ପୋଲିସ। ହାଇପ୍ରୋଫାଇଲ୍ ଚୋର ସ୍ପାଇଡର ସତୀଶ ଓରଫ ସତୀଶ ରେଡ୍ଡୀର ଥିଲା କୁକୁର ସଉକ। ଘରେ ରଖିଥିଲା ଦାମୀ କୁକୁର। କୁକୁରଙ୍କ ଖାଇବାରେ ଖର୍ଚ୍ଚ କରୁଥିଲା ଲକ୍ଷ ଲକ୍ଷ ଟଙ୍କା। କୁକୁର ଖେଳିବାକୁ କିଣିଥିଲା ଲକ୍ଷେ ଟଙ୍କିଆ ବଲ୍। ପ୍ରତି ମାସରେ କୁକୁରଙ୍କ ପାଇଁ ସ୍ପା ଏବଂ ବାଥରେ ବି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା। ଖାଲି କୁକୁର ସଉକ ନୁହେଁ, ଦୁଇ ଦୁଇଟି ସ୍ତ୍ରୀଙ୍କର ସ୍ୱାମୀ ସାଜିଥିଲା ସତୀଶ। ଏହାଛଡ଼ା ତାହାର ଅଲଗା ଗାର୍ଲଫ୍ରେଣ୍ଡ ମଧ୍ୟ ରହିଥିଲେ। ଥରେ ଚୋରି କରିବା ପରେ ୱେଟ୍ ଲସ୍ ପାଇଁ ଡାଏଟ୍ ପ୍ଲାନ୍ ମଧ୍ୟ କରୁଥିଲା। ଜିମ୍ରେ ହିଁ ଚୋରି କରିବାର ପ୍ରାକ୍ଟିସ୍ କରୁଥିଲା ସତୀଶ। ଜିମ୍ରେ କାନ୍ଥ ଚଢ଼ିବାର ଟେକ୍ନିକ୍ ମଧ୍ୟ ଶିଖୁଥିଲା। ଅଭ୍ୟାସ ପାଇଁ ସ୍ୱତନ୍ତ୍ର ଟ୍ରେନର ମଧ୍ୟ ରଖିଥିଲା। ଏଥିପାଇଁ ସେ ଦିନକୁ 5000 ଟଙ୍କା ଏବଂ ମାସକୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ଚନ୍ଦନ, ସତୀଶ, ସ୍ପାଇଡର ସତୀଶ ଯାହାକୁ କୁହାଯାଉଛି, ତାକୁ ତ ପୋଲିସ ଧରିଥିଲା ଏବଂ ଧରିବା ପରେ ଜଣାପଡ଼ିଲା କିଭଳି ଭାବରେ ସ୍ପାଇଡର ସତୀଶ କାନ୍ଥ ଚଢ଼ି ଏବଂ ସହଜରେ ଚୋରି କରେ। ଏ ତମାମ ଗୁମର ଖୋଲିଲା, କିନ୍ତୁ ତାର ବ୍ୟାକଗ୍ରାଉଣ୍ଡ ଯେତେବେଳେ ଜଣାପଡୁଛି ଆଉ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଲକ୍ଷ ଲକ୍ଷ ଟଙ୍କା କୁକୁର ପଛରେ ଖର୍ଚ୍ଚ କରିବା, ସ୍ପେଶାଲ ଟ୍ରେନିଂ ପାଇଁ ଲକ୍ଷ ଲକ୍ଷ ଖର୍ଚ୍ଚ କରିବା ଏବଂ ଜିମ୍ରେ କେମିତି ପ୍ରାକ୍ଟିସ କରୁଥିଲା, ଚୋରି କେମିତି କରିବ, କାନ୍ଥ କେମିତି ଚଢ଼ିବ, ଏ ତମାମ କଥା ସାମ୍ନାକୁ ଆସୁଛି। ଚନ୍ଦନ।
ସତୀଶ, ସ୍ପାଇଡର ସତୀଶକୁ ବର୍ତ୍ତମାନ ରିମାଣ୍ଡରେ ଆଣି ପଚରାଉଚରା କରିବ କମିଶନ ପୋଲିସ। ଏବଂ ଯେତେବେଳେ ଦେଖିବା ଯେ ରିମାଣ୍ଡରେ ଆଣି ପଚରାଉଚରା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, ସେତେବେଳେ ସତୀଶ ବାବଦରେ ଅଧିକ ଯେତେବେଳେ ଖୋଳତାଡ଼ କରାଯାଉଛି, ସେତେବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ତା ସହିତ ରୋଚକ ତଥ୍ୟ ମଧ୍ୟ ମିଳୁଛି। ଯଦି ସେତେବେଳେ ଆମେ ଦେଖିବା ଯେ ସ୍ପାଇଡର ସତୀଶ ଯୋଉ କୁହାଯାଉଛି, କାହିଁକି ସ୍ପାଇଡର ସତୀଶ ବୋଲି କୁହାଯାଉଛି ଏବଂ କାହିଁକି ସେମାନେ ଯୋଉ ରହିଛି, କେମିତି ସେ କାନ୍ଥ ଚଢୁଥିଲା, ଟ୍ରେନିଂ କୋଉଠି ନଉଥିଲା, ୟାର ଯଦି ଖୋଳତାଡ଼ ପୋଲିସ କରିଛି, ପୋଲିସ ଖୋଳତାଡ଼ ପରେ ଯାହା ଜଣାପଡିଛି ଯେ ସ୍ପାଇଡର ସତୀଶ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ଜିମ୍ରେ ଟ୍ରେନିଂ ନଉଥିଲା ଏବଂ ଜିମ୍ ଟ୍ରେନର ଠାରୁ ହିଁ ୱାଲ କ୍ଲାଇମ୍ବିଂ କୋର୍ସ କରିବା ସହିତ ୱାଲ କ୍ଲାଇମ୍ବିଂ ଯୋଉ ରହିଛି କୋର୍ସରେ ସମ୍ପୂର୍ଣ୍ଣ ଭାବେ ନିପୁଣ ଥିଲା। ଅର୍ଥାତ୍ କାନ୍ଥ କେମିତି ଚଢିବ ସେ ଜିମ୍ରେ ହିଁ ଟ୍ରେନିଂ ନଉଥିଲା। ଏବଂ ତା ସହିତ ଯଦି ଦେଖିବା ଯେ ଚୋରି ପଇସାରେ କଣ କରୁଥିଲା, ସମସ୍ତଙ୍କର ଗୋଟେ ଯୋଉ ରହିଛି ମନ ଭିତରେ ପ୍ରଶ୍ନ ଉଠୁଥିବ ଯେ କୋଟିପତିଙ୍କ ଘରୁ ଚୋରି କରୁଥିବା ଇଏ ଚୋରଟି କେମିତି ମିଜାଜର ଥିଲା, ଏ ପଇସା ନେଇକି କଣ କରୁଥିଲା। ଯଦି ଆମେ ଦେଖିବା ଯେ ପୋଲିସ ଇନଭେଷ୍ଟିଗେସନରୁ ସାମ୍ନାକୁ ଆସିଛି, କୋଟିପତି ଘରକୁ ଲୁଟିବା ପରେ ବର୍ତ୍ତମାନ କୋଟିପତି ବି ବନିଯାଇଛି ଇଏ ଯିଏ ରହିଛି ସ୍ପାଇଡର ସତୀଶ ଓରଫ ସତୀଶ ରେଡ୍ଡୀ। କାରଣ ବେଙ୍ଗାଲୁରୁ, ହାଇଦ୍ରାବାଦ ଏବଂ ବିଜୟନଗରରେ ଫ୍ଲାଟ ରହିଛି ଏବଂ ଯେଉଁଠି ଯଦି ଆମେ ଦେଖିବା ଦୁଇ ଦୁଇଟି ମହିଳାଙ୍କୁ ବିବାହ କରିଛି, ଅର୍ଥାତ୍ ଦୁଇଟି ସ୍ତ୍ରୀ ରଖିଛି ଏବଂ ବେଙ୍ଗାଲୁରୁରେ ଗୋଟିଏ ଫ୍ଲାଟ ରଖିଛି ଯେଉଁଠି ଗୋଟିଏ ଗର୍ଲଫ୍ରେଣ୍ଡ ମଧ୍ୟ ଅଛି ଏବଂ ଗର୍ଲଫ୍ରେଣ୍ଡକୁ ମଧ୍ୟ ଚୋରି ଯୋଉ ଗହଣା ଗାଣ୍ଠିରୁ କିଛି ମଧ୍ୟ ଉପହାର ଦିଏ। ଇଏ ବର୍ତ୍ତମାନ ପୋଲିସ ଜାଣିବାକୁ ପାଇଛି। ତା ସହିତ ଯଦି ଦେଖିବା ଯେ ଯୋଉଭଳି ଭାବେ ସୌଖିନ ମିଜାଜ କଥା ଯଦି ଦେଖିବା, ଦାମୀ କୁକୁର, ଯେମିତିକି ନିରଞ୍ଜନଙ୍କ ଘରୁ ଚୋରି କରିବା ପରେ ଗୋଟେ ସ୍ପିଞ୍ଚ କୁକୁର କିଣିଛି ଏବଂ ଦାମୀ କୁକୁର କିଣିବା ଏବଂ ତାକୁ ରଖିବାର ସୌଖିନ ସତୀଶକୁ ବେଶ ଯୋଉ ରହି ଆକୃଷ୍ଟ କରେ ଏବଂ ତାକୁ ମଧ୍ୟ ସେଇଭଳି ଭାବେ
ଦାମୀ କୁକୁର, ଦୁଇ ଦୁଇଟି ପତ୍ନୀ, ଗର୍ଲଫ୍ରେଣ୍ଡ, ତା ସହିତ ଜିମ୍ରେ ସ୍ପେଶାଲ ଟ୍ରେନିଂ, ଚୋରି କରିବା, ଏ ତମାମ ଗୁମର ଧୀରେ ଧୀରେ ପୋଲିସ ଧରିବା ପରେ ବର୍ତ୍ତମାନ ସାମ୍ନାକୁ ଆସୁଛି ସ୍ପାଇଡର ସତୀଶର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।